ଲଢ଼େଇ କଲ, ଓଡ଼ିଆ ନେତାଙ୍କୁ ତମେ ବାଛିଲ, ତମ ପାଇଁ ଏଠି ଚାକିରି ନାହିଁ, ପୁଣି ଖଟିବ ଦାଦନ ଯାଇ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ? ଏତେ ଲଢି ପାଇଲ କଣ? ହିନ୍ଦୁ ହିନ୍ଦୁ ବୋଲି ଚିଲାଉଥିଲ, ସନାତନୀ ବୋଲି କହି ବୋଲିଲ, ଜୟ ଶ୍ରୀରାମଙ୍କ ନାରା ଦେଇକି ମସଜିଦ ଉପରେ ଝଣ୍ଡା ଗାଡ଼ିଲ। ଆଦାନୀ ଆସିକି ପ୍ରଫିଟ ନେଲା, ଅଣ ଓଡ଼ିଆଙ୍କୁ ଚାକିରି ଦେଲା, ଭକ୍ତଙ୍କ ଉପରେ ଭରସା କାହିଁ? ପିଅନ ପୋଷ୍ଟରେ ରଖିଲା ନାହିଁ। ପାଇଲ କଣ ଅନ୍ଧଭକ୍ତ? ପାଇଲ କଣ? ପାଇଲ କଣ?
ନୂଆପଡ଼ାରେ ନବୀନଙ୍କ ପାୱାର ଧମାକା। ବିଜେପିର କ୍ରେଜ୍ ଦେଖି ଟେନସନରେ ବିଜେପି। ନୂଆପଡ଼ାରେ ବିଜେଡିର ଜୋଶ ଏବେ ଶିଖରରେ। ଯେଉଁଠି ଆଗରୁ ସବୁ ଦଳ ଶାନ୍ତିରେ ଥିଲେ, ସେଠି ନବୀନଙ୍କ ଏଣ୍ଟ୍ରି ହେଲେ ମାନେ ମଇଦାନ ଲେଉଟିଗଲା। ଲୋକେ କହୁଛନ୍ତି, ବାଘ ନବୀନ ଏବେ ଉଠିଛନ୍ତି ମଇଦାନ ଉପରକୁ। ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ପାୱାର ଏମିତି ଦେଖାଯାଇଛି ଯେ ବିଜେପି ଦଳ ଏବେ ଟେନସନରେ ପଡ଼ିଛି। ସବୁଠି ଗ୍ରୀନ୍ ଗ୍ରୀନ୍ ଝଣ୍ଡା, ନବୀନ ନବୀନର ନାରା ଲୋକଙ୍କ ମଧ୍ୟରେ କହି ଉଠୁଛନ୍ତି। କାମ କହିଲେ ନବୀନ, ଆଉ ଭରସା ରହିଲେ ମଧ୍ୟ ନବୀନ। ତେଣୁ ଏବେ ପ୍ରଶ୍ନ ହେଉଛି, ନୂଆପଡ଼ାର ଏହି ବିଜେପି ଝଡ଼ରେ ବିଜେପି ଜିତିପାରିବ କି? ଦେଖିବାକୁ ହେବ ଏହି ରାଜନୀତିର ମଇଦାନରେ ଆଉ କେତେ ଚମତ୍କାର ହେବ। ନଜର ରଖନ୍ତୁ ଓଡ଼ିଶା ପଲିଟିକାଲ ଅପଡେଟ୍ରେ। ଜୟ ଜଗନ୍ନାଥ। ନୂଆପଡ଼ାରେ ଚାଲିଛି ନବୀନଙ୍କ ଝଡ଼। ନୂଆପଡ଼ାରେ ଯେଭଳି ବିଜେପିର ମିଟିଂ ହେଲା, ଲୋକେ ହଜାର ହଜାର ଭିଡ଼ ଭିଡ଼ିଲେ। ଜଣେ ଜଣେ କହୁଥିଲେ, ଏଇ ଭିଡ଼ଟି ଆମର ଭଲ ପାଇବା, ଏହା ନବୀନଙ୍କ ପାଇଁ। ନବୀନଙ୍କ ମଞ୍ଚ ଉପରେ ଆସିବା ସହିତ ଲୋକ ମଧ୍ୟରେ ଜୋଶ ଫୁଟି ପଡ଼ିଲା। ନବୀନ ବାବୁ ଯେଉଁ, ନବୀନ ବାବୁ ଯେଉଁ ନାରାରେ ଆକାଶ ଗୁଞ୍ଜି ଉଠିଲା। ସେଥିରେ ବିଜେପି ନେତାମାନେ ମଧ୍ୟ ଶାନ୍ତ ହୋଇ ଦେଖୁଛନ୍ତି। ନୂଆପଡ଼ାର ଭୂମିକାରେ ନବୀନଙ୍କ ମାୟା ଜାଲରେ ଫସିଯାଇଛି ବିଜେପି। ବିଜେଡିର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି, ବାଘ ଉଠିଛି, ଏବେ ମଇଦାନ ଆମର। ଏପଟେ ବିଜେପି ଶିବିର ମଧ୍ୟରେ ଆତୁରତା, ଚିନ୍ତା ଓ ନୀତି ନୂଆ ଯୋଜନା ଆରମ୍ଭ ହୋଇସାରିଛି। କିନ୍ତୁ ଜନତାଙ୍କ ମନ ଜିତିବା କାମ ତ ହେଉଛି ନବୀନଙ୍କ ସ୍ପେଶାଲିଟି। ଆଗାମୀ ଦିନରେ ନୂଆପଡ଼ାର ରାଜନୀତି ଏମିତି ଉତ୍ତାପ ଧରିବ ଯେ ଏହା ହେବ ଏକ ଇଲେକ୍ସନ ବେଟେଲ ଗ୍ରାଉଣ୍ଡ। କିନ୍ତୁ ଏବେ ବିଜେଡି ଦଳର ରାଲିରେ ଆପଣମାନେ ଦେଖିପାରୁଥିବେ କିଭଳି ସଙ୍ଗରେ ଚାଲିଛି ରାଲି, ଯେଉଁ ସଙ୍ଗକୁ ଦେଖିଲା ପରେ ବିଜେପି ନେତାମାନଙ୍କର ଆସନ ତଳମଳ। ତେଣୁ ନଜର ରଖନ୍ତୁ, ବିଜେଡିର ଝଡ଼ ବନାମ ବିଜେପିର ଯୋଜନାରେ କିଏ ହେବ ବାଜିମାତ। Bureau report, News Live 8।